ବସରୁ ମିଳିଲା ୩୨ ଲକ୍ଷ ଟଙ୍କା, ଜଣେ ଅଟକ। ଗଞ୍ଜେଇ କାରବାର ନେଇ ସୂଚନା ମିଳିବା ପରେ ଅବକାରୀ ଅଧିକାରୀ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଗାଡ଼ିରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସରେ ଚଢ଼ାଉ ସମୟରେ ଏକ ଘରୋଇ ବସରୁ ଏସବୁ ଟଙ୍କା ମିଳିଥିଲା। ଜବତ ଟଙ୍କାକୁ ବୈଦ୍ୟନାଥପୁର ପୋଲିସକୁ ହସ୍ତାନ୍ତର କରିଛି ଅବକାରୀ ବିଭାଗ। ୩୨ ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ଜଣକୁ ଅଟକ ରଖାଯାଇଛି। ଅଟକ ଯୁବକ ଜଣକ ପଶ୍ଚିମବଙ୍ଗର ବୋଲି ଅବକାରୀ ବିଭାଗ ଅଧିକାରୀ କହିଛନ୍ତି।
ଦଶହରା ଉପଲକ୍ଷେ ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଚାଲାଣ, ବିଭିନ୍ନ ଚୋରା ମାଦକ ଦ୍ରବ୍ୟ ଉପରେ ଆମେ କଡ଼ା ନଜର ଆଉ ତନଖି କରୁଥିଲୁ। ଗୋଟିଏ ବୀଣାପାଣି ବସ୍କୁ ତଲାସ କଲାବେଳେ ତା ମଧ୍ୟରୁ ଜଣେ ବ୍ୟକ୍ତି ବିପୁଳ ପରିମାଣ ଟଙ୍କା ରଖିକି ଯାଉଥିଲେ, କଟକ ଯାଉଥିଲେ। ତାକୁ ଆମେ ଅଟକ ରଖି ଟଙ୍କା ସମ୍ବନ୍ଧରେ ପଚାରିଲୁ। ସେ ସଠିକ୍ ଉତ୍ତର ଦେଇ ନ ପାରିବାରୁ ଆମେ ଅବକାରୀ କମିଶନକୁ ଅବଗତ କରାଇଥିଲୁ। ଅବକାରୀ କମିଶନଙ୍କ ନିର୍ଦ୍ଦେଶରେ ଆମେ ଉକ୍ତ ଟଙ୍କା ଏବଂ ସେ ଲୋକକୁ ଆଣିକି ବିଏନପୁର ଥାନା ଆଇଆଇସିଙ୍କ ଜିମା ଦେଲୁ।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ସୁରଜିତ, ଅଧିକ ତଥ୍ୟ ଏ ବାବଦରେ କ'ଣ ଆସୁଛି? କାରଣ ଏତେ ବଡ଼ ଆମାଉଣ୍ଟ, ତା ପୁଣି ବସରୁ ମିଳିବା।
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ, ଏଇଟା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଯେତେବେଳେ ଆମେ ଖବର ମଧ୍ୟ ପ୍ରସାରିତ କରିଥିଲେ ଯେ ସେଇ ଜାତୀୟ ରାଜପଥ ବ୍ରହ୍ମପୁର ନିକଟ ଲାଞ୍ଜିପଲ୍ଲୀ ବାଇପାସ ନିକଟରେ ଯେତେବେଳେ ଚଢାଉ କରୁଥିଲେ, ପୂର୍ବରୁ ମଧ୍ୟ ପୁଳା ପୁଳା ଟଙ୍କା ମିଳିଥିଲା ଏବଂ ଜିଏସଟି ବିଭାଗ ମଧ୍ୟ ତାର ତଦନ୍ତ କରିଥିଲା। କିନ୍ତୁ ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଅବକାରୀ ଗୋଇନ୍ଦା ବିଭାଗ ଯେତେବେଳେ ଗଞ୍ଜେଇ ଯାଞ୍ଚ କରୁଥିଲା ବା ଚଢାଉ କରୁଥିଲା, ଏକ ଘରୋଇ ବସ୍ ବୀଣାପାଣି ବୋଲିକି ଯାହାକୁ କୁହାଯାଉଛି, ଜଣେ ବ୍ୟବସାୟୀଙ୍କ ଉପରେ ଚଢାଉ କରିଥିଲେ ଏବଂ ଗଞ୍ଜେଇ ଚଢାଉ କଲାବେଳେ ପୁଳା ପୁଳା ଟଙ୍କା ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ହସ୍ତାନ୍ତର କରିଥିଲେ, ବୈଦ୍ୟନାଥପୁରକୁ ହସ୍ତାନ୍ତର କରିଥିଲେ। ଯାହା କୁହାଯାଉଛି ଯେ ୩୨ ଲକ୍ଷ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି ଏବଂ ଯୋଉ ଜୈନିକ ଯୁବକଙ୍କୁ ବ୍ୟବସାୟୀଙ୍କ ଠାରୁ ଯୋଉ ଟଙ୍କା ସେମାନେ ଜବତ କରୁଛନ୍ତି ବା ଧରିଛନ୍ତି, ସେମାନଙ୍କୁ ଘଟଣାର ଅଧିକ ତଦନ୍ତ କରିଛନ୍ତି ଏବଂ ପଚରାଉଚରା କରିଛନ୍ତି। କିନ୍ତୁ ଯୁବକ ଜଣକ ସଠିକ କୌଣସି ଉତ୍ତର ଦେଇପାରିନଥିଲା। କେତେବେଳେ ସୁନା ବ୍ୟବସାୟୀ, କେତେବେଳେ ଔଷଧ ବ୍ୟବସାୟୀ, ଏଭଳି କହିଲା ପରେ ଅବକାରୀ ବିଭାଗକୁ ଗୋଟେ ସନ୍ଦେହ ଆସିଲା ଏବଂ ପୋଲିସକୁ ହସ୍ତାନ୍ତର କଲା। ପୋଲିସ ଏ ଘଟଣାର ମଧ୍ୟ ଅଧିକ ତଦନ୍ତ କରୁଛି। ତ କହିବା କଥା ହଉଛି, ୩୨ ଲକ୍ଷ ଟଙ୍କା ଜବତ ହୋଇଥିବା ବେଳେ ଯୁବକ ଜଣକ ହଉଛି ପଶ୍ଚିମବଙ୍ଗର ବୋଲି ମଧ୍ୟ କୁହାଯାଉଛି। ସେ ତଦନ୍ତ ପରେ ଜଣାପଡିବ ଯେ ପ୍ରକୃତରେ ଯୁବକ ଜଣଙ୍କ ବ୍ୟବସାୟ କଣ କରୁଛନ୍ତି, ସେ ପ୍ରକୃତରେ ତାଙ୍କର ସୁନା ବ୍ୟବସାୟ ଅଛି ନା ଔଷଧ ବ୍ୟବସାୟ ଅଛି ନା ଗଞ୍ଜେଇ କାରବାର କରୁଛି ନା ଏ ଲିଙ୍କ ଆଉ କୋଉଠି ରହୁଛି। ଯେହେତୁ ବ୍ରହ୍ମପୁରରୁ ସେ ଘରୋଇ ବୀଣାପାଣି ବସରେ ଯିବା ବେଳେ ଅବକାରୀ ଗୁଇନ୍ଦା ବିଭାଗ ଚଢାଉ କରୁଛି, ସେ ବର୍ତ୍ତମାନ ଏ ଘଟଣାର ତମାମର ତଦନ୍ତ ଚାଲିଛି। ତଦନ୍ତ ପରେ ବ୍ୟବସାୟୀ ଜଣକ କଣ କରୁଛନ୍ତି ଜଣାପଡିବ।
ଓକେ ସୁରଜିତ, ବହୁତ ବହୁତ ଧନ୍ୟବାଦ।